ମା ଥିଲେ ସରକାରୀ ସ୍କୁଲରେ ଶିକ୍ଷୟିତ୍ରୀ, ପୁଅ ସରକାରୀ ଚାକିରି ପାଇଁ ଦେଉଥିଲେ ପରୀକ୍ଷା। ଚାକିରି ପାଇଁ ମାନସିକ ଚାପରେ ଥିଲେ କି ପୁଅ? ପରୀକ୍ଷା ଦେବା ବଦଳରେ କାହିଁକି ଝୁଲି ପଡ଼ିଲେ ମା ପୁଅ? ଏବେ ବଢୁଛି ସନ୍ଦେହ। ପାରିବାରିକ କଳହକୁ ନେଇ ଉଠୁଛି ପ୍ରଶ୍ନ। ଘରେ ଏକା ରହିଥିଲେ ମା ପୁଅ, ବାପଘରେ ରହୁଥିଲେ ସୁଧୀରଙ୍କର ସ୍ତ୍ରୀ ଓ ପୁଅ। ସମ୍ବଲପୁର ସହରର ଅନୁଗୁଳିଆପଡ଼ାରେ ମା ପୁଅଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଏବେ ବଢୁଛି ସସ୍ପେନ୍ସ। ଯେତେ ଯେତେ ଦିନ ଗଡୁଛି, ସେତେ ମୃତ୍ୟୁର ରହସ୍ୟ ବଢ଼ିବାରେ ଲାଗିଛି। ତେବେ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଥିବା ଘଟଣା ଏବେ ସାରା ଅଞ୍ଚଳରେ ପ୍ରକଟ ହୋଇଯାଇଛି। ତେବେ ମୃତକ ଦୁଇ ଜଣ ହେଲେ ଜ୍ୟୋତ୍ସ୍ନାରାଣୀ ଦାସ ଓ ତାଙ୍କର ପୁଅ ସୁଧୀର ପଣ୍ଡା। ତେବେ ମୃତ୍ୟୁର କାରଣ ଏଯାଏଁ ବି କେହି ସ୍ପଷ୍ଟ କରିପାରୁନାହାନ୍ତି। ଘରେ କୌଣସି ପାରିବାରିକ କଳହକୁ ନେଇ କେହି ବି ମୁହଁ ଖୋଲୁନାହାନ୍ତି। ସେପଟେ ସୁଧୀର ସରକାରୀ ଚାକିରି ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ ଆଉ ପରୀକ୍ଷା ଦେଉଥିଲେ। କିନ୍ତୁ ସୁଧୀରଙ୍କ ସାଙ୍ଗ କହିଛନ୍ତି, ଯେଉଁଦିନ ପରୀକ୍ଷା ଥିଲା ସେଇଦିନ ହିଁ ସୁଧୀର ନିଜ ଜୀବନ ହାରିଥିବା କଥା ସାମ୍ନାକୁ ଆସିଛି। ସେପଟେ ସନ୍ଦେହ କରାଯାଉଛି, ଚାକିରିକୁ ନେଇ ମାନସିକ ଚାପରେ ରହିଥିଲେ କି ସୁଧୀର? କାରଣ ହଠାତ୍ ତାଙ୍କ ସ୍ତ୍ରୀ ବାପଘରକୁ ଚାଲିଯିବା ଆଉ ଏପଟେ ମା ପୁଅଙ୍କର ଜୀବନ ହାରିବା କଥା ଏବେ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। କୌଣସି ପାରିବାରିକ କଳହକୁ ନେଇ ସ୍ତ୍ରୀ ଘର ଛାଡ଼ି ବାପଘରକୁ ଯାଇନାହାନ୍ତି ତ, ତାକୁ ନେଇ ଏବେ ଉଠୁଛି ପ୍ରଶ୍ନ। ସେପଟେ ମା ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ପୂର୍ବରୁ ସ୍ୱାମୀ ଓ ସାନ ପୁଅକୁ ହରାଇ ମା ବି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ ଏବେ ସୁଧୀର ମାନସିକ ଚାପ କାରଣରୁ ନିଜ ଜୀବନ ହାରିଥିବା ପରେ ମା ନିଜକୁ ଏକଲା ଭାବି ସେ ବି ଜୀବନ ହାରିଥିବା କଥା ଲୋକେ କହୁଛନ୍ତି।
ସାଙ୍ଗ ଥିଲେ, ଆମମାନଙ୍କ ସମସ୍ତ ଭଲ ସାଙ୍ଗ ଥିଲେ। ସବୁ ସଣ୍ଡେକେ ସଣ୍ଡେ ଆମେ କ୍ରିକେଟ୍ ଖେଲସୁଁ। କାଲିକା କ୍ରିକେଟ୍ ଖେଲବାର୍ ଲାଗି ବି ନାଇଁ ଆସି ସେ। ସକାଲେ ବି ଫୋନ୍ କରାହେଲା, ରିସିଭ୍ ବି ନାଇଁ କରୁଥିଲା ଫୋନ୍। ତ କାଲିକା କିଛି ଗୋଟେ ଗଭର୍ଣ୍ଣମେଣ୍ଟର କିଛି ଏକ୍ଜାମ୍ ଥିଲା, ତ ସେ ପକାପକି କରୁଥିଲା। ତ ଆମେ ଭାବୁଥିଲୁ ବୋଧେ ସେ ଏକ୍ଜାମ୍ ଲାଗି ମେ ବି ବିଜି ଅଛେ, ହେଥିଲାଗି କ୍ରିକେଟ୍ ଖେଲି ନାଇଁ ଆସିଲା, ସ୍କିପ୍ କରିଛେ ବୋଲି। ତାପରେ ଆମେ ଆଉ ତାକେ କେହି କଣ୍ଟାକ୍ଟ ନାଇଁ କରି। ଇଭିନିଂରେ ମେ ବି ଭେଟ ହେଇଥିତା କି କାଣା ହେଇଥିତା, କିନ୍ତୁ ଇଭିନିଂରେ ବି କାଲିକା ନାଇଁ ଆସି। ଆଜି ସକାଳୁ 8:30ରେ ଜଣା ପଡ଼ିଲା ଯେ ଏସବୁ ଜିନିଷ ମାନେ ହେଇଛେ ବୋଲି। ଦେଖନ୍ତୁ, ତାଙ୍କର ଭାଇ 2 ବରଷ ଆଗରୁ ଏକ୍ସପାୟାର କଲା ପରେ କିଛି ଦିନ ସେ ଟେନ୍ସରେ ରହିଥିଲେ।
ତେବେ ମୃତ୍ୟୁର ସମୟ ଯଦି ଜାଣି ହୁଅନ୍ତା, ତାହେଲେ କୁହାଯାଇପାରନ୍ତା ପ୍ରଥମେ ପୁଅ ମୃତ୍ୟୁବରଣ କରିଛନ୍ତି ନା ମା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।